ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ଆମେ ବାହାଘର ପରେ ଦୁଇ ଜଣଯାକ, ଯେଉଁଟାକି ମୁଁ ଡ୍ରାଇଭ୍ କରୁଛି, ସିଏ ବସିଛନ୍ତି ଏଠି ବୋହୂ ବେଶରେ। ଆମେ ଦୁଇ ଜଣଯାକ ମିଶିକି ଭୁବନେଶ୍ୱର ଯାଉଛୁ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, କ'ଣ ରିଜନ୍ ଅଛି ଯିବାର, ଆଉ କ'ଣ ସେଠି ଘଟିବ ଆଗକୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ଜଣେଇଛନ୍ତି, ଆଉ ଆହୁରି ବି କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲନ୍ତୁନି ଯେଉଁମାନେ କରିନାହାନ୍ତି। ଚାଲନ୍ତୁ ଯିବା, ବାଟ ଯାକ ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଆମେ ସେଠି ପହଞ୍ଚିଲା ପରେ ଭୁବନେଶ୍ୱରରେ କ'ଣ କ'ଣ ହେଉଛି, କାହା ସହିତ ଦେଖା ହେଉଛି, କିଏ କେଉଁଠି ମିଶୁଛନ୍ତି, କ'ଣ ହେଉଛି, ସବୁ କିଛି ଅଛି।
ଫୁଲ୍ ଭିଡ଼ିଓ ଦେଖିଲେ
ହେଲେ ଜାଣିପାରିବେ। ଚାଲନ୍ତୁ, ଆମ ସହିତ ଏମିତି ଭିଡ଼ିଓରେ ଜଡ଼ିତ ହେଇକି ରହିଥାନ୍ତୁ ଟୋଟାଲି।
ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ନ କରି।
ସ୍କିପ୍ ତ କେବେ କରିବେନି। ଚାଲନ୍ତୁ, ଆଉ ଆପଣମାନେ କୁହନ୍ତୁ ଆମେ କେମିତି ଦେଖାଯାଉଛୁ। ଆମେ ଯୋଡ଼ି ଶାଢ଼ୀ ପିନ୍ଧିଛି ସେ, ମୁଁ ତ ଆଜି ୟୁଜୁଆଲ ବେକାନି ରୂପ ସବୁବେଳେ ମୋର।
ଶାଢ଼ୀ ପିନ୍ଧିକି କେମିତି
ଆଉ ସୋ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମେ ଦୁଇ ଜଣ କେମିତି ଦେଖାଯାଉଛୁ।
ଏବେ ଆସିକି ଫାଇନାଲି ଆମେମାନେ ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଆଉ ତ ଅମିତ ଯାଇଛନ୍ତି କ'ଣ ଆଣିବା ପାଇଁ, ଖାଇବା ପାଇଁ, ଯେହେତୁ ଆମେ କିଛି ଖାଇକି ଆସିନୁ ଘରୁ, ସେଥିପାଇଁ। ଆଉ ସେ ଖାଇବାକୁ ନେଇକି ଆସିଲେ କ'ଣ ଟିକେ ହାଲକା ଖାଇକି ଦେନ୍ ଯିବୁ। ଆଉ ଆଜି କ'ଣ କରୁଛୁ କ'ଣ ନାହିଁ, କିଏ ଆସୁଛନ୍ତି, କାହା କାହା ସହିତ ଦେଖା ହେଉଛି, କ'ଣ ଆମେ କରୁଛୁ କ'ଣ ନାହିଁ, ଆଉ କେଉଁଥିପାଇଁ ଆମେ ଆସିଛୁ ଭୁବନେଶ୍ୱର, କ'ଣ କାମ କ'ଣ ନାହିଁ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିବେ ଡିଟେଲ୍ସରେ ସବୁ ଜିନିଷ। ଆଉ ତାକୁ କ'ଣ ହେଉଛି କ'ଣ ନାହିଁ, ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି, ଜାଣିପାରିବେନି। ବାସ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏମିତି ହିଁ, ଆଉ ଲାଷ୍ଟ ଯାଏ, ଆଉ ଜାଣିପାରିବେ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ଫୁଲ୍ ଡେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମେ କ'ଣ କରୁଛୁ କ'ଣ ନାହିଁ ଆମ।
ସୋ ଭୁବନେଶ୍ୱର ପ୍ରାୟ ପହଞ୍ଚିଗଲୁ। ଆଉ ଲଞ୍ଚ ଯେହେତୁ କରିନଥିଲୁ, ଘରୁ ବାହାରିଲା ଆସିକି ଲେଟ୍ ହେଇଥିଲା, ତେଣୁକି ଏବେ ବର୍ତ୍ତମାନ ଯାଉଛୁ କ'ଣ ଟିକେ ମାନେ ଲାଇଟ୍ ଫୁଡ଼୍ ହଉ କିଛି, ଭେଜ୍ ତ ଆଜି ସୋମବାର। ସୋ ଚାଲନ୍ତୁ, ମିଆମରୁ କ'ଣ ଟିକେ ଭେଜ୍ର ନେଇକି ଖାଇ ଦେଇକି ଯିବା। ଆକ୍ଚୁଆଲି ଏଠୁ ଖାଇସାରିଲା ପରେ ଆମେ ତ୍ରିଶୁ ଅଭିଜିତଙ୍କ ଘରକୁ ଯିବାର ଅଛି। ସେଠି ଯାଇ ତାଙ୍କର କ'ଣ ପ୍ଲାନ୍ ଅଛି, ଆଉ ଡିଭାଇନ୍ କି ବି ଫୋନ୍, ଡିଭାଇନ୍ କି ରାସ୍ତାରେ ଉଠେଇକି ତା ଘର ପାଖରୁ ସେଠୁ ସବୁ ଯାଇକି ଏକ୍ଜିଟ୍ ହବୁ। ଚାଲନ୍ତୁ ଯିବା।
ବ୍ଲଗ୍ ଦେଖୁଛି।
ଆଚ୍ଛା, ଆମ ବ୍ଲଗ୍ ନା କ'ଣ କହି ଜାଣିଛନ୍ତି?
ହଁ, ସିପ୍ରା ଅମିତ ଓଡ଼ିଆ ବ୍ଲଗ୍। ଆଉ ଗୋଟେ ରାବି ଓଡ଼ିଆ ବ୍ଲଗ୍। ଆଉ ଗୋଟେ ହେଉଛି ଡିଭାଇନଙ୍କର ସେ ଯୋଉ ବ୍ଲଗ୍।
ରାହିସ୍ ନା? ଓକେ, ସବସ୍କ୍ରାଇବ୍ କରିଛ?
ସବୁ ଲାଇକ୍ ଡେ ଏଭ୍ରି ଡେ ଦେଖୁଛି।
ବାସ୍, thank you, thank you ଭାଇ। ଭାଇ ଆମର ମାନେ ବ୍ଲଗ୍ ସବୁବେଳେ ଆମର ଦେଖନ୍ତି, ଆଉ ଆମେ ବି ଏଇଠି ସବୁବେଳେ ଖାଉ, ସେ ବି ଜାଣିଛନ୍ତି ବହୁତ ଥର।
ରାହୁଲ ଭାଇ ବହୁତ ଥର ଆସିଛନ୍ତି।
ହଁ, ରାହୁଲ ଆସେ, ମୁଁ ବି ଆସେ। ଆଉ thank you so much. ତମ ନାଁଟା?
ମୋ ନାଁ ବିନୀତ କୁମାର ରାଓ।
ବିନୀତ। ଏଇ ବ୍ଲଗ୍ରେ ତମର ପଳେଇ ଆସିବ ଆଉ ହେଲା, ଆସୁଛି।
ତ ଏବେ ଆସିକି ପହଞ୍ଚିଗଲେ ଖାଇବାକୁ ନେଇକି ଆସିକି।
ଆକ୍ଚୁଆଲି ଆମର ସେଠି ସବସ୍କ୍ରାଇବର ଥିଲେ, ଆଉ ଭାଇ ମୁଁ ଆପଣଙ୍କ ବ୍ଲଗ୍ ଦେଖେ, ସିପ୍ରା ଅମିତ ନା ଆପଣ? କହିଲେ, ହଁ ହଁ, ନା ମୁଁ ଆପଣଙ୍କ ବ୍ଲଗ୍ ଦେଖେ, ରାବି ଓଡ଼ିଆ ବ୍ଲଗ୍ ଦେଖେ, ଆଉ ଡିଭାଇନ୍ ବ୍ଲଗ୍ ଦେଖେ। କହିଲି ଡିଭାଇନ୍ ଆଉ ତ ନାହିଁ, ସେଇଟା ରାଇସ୍ ନା ହେଇଯାଇଛି। ନା ହଁ ଭାଇ, ମୁଁ ସମସ୍ତଙ୍କ ଦେଖେ ଆଉ ସବସ୍କ୍ରାଇବ୍ ବି କରିଛି। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି, thank you.
ହୁଁ ହୁଁ ଚାଲ କ'ଣ ଟିକେ ଖାଇଦେବା, ଖାଇକି ଦେନ୍ ଯିବା। ଆଉ କ'ଣ କରୁଛୁ କ'ଣ ନାହିଁ ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ, ଜାଣିପାରିବେ।
ତାପରେ ଯିବା ଅଭିଜିତଙ୍କ ଘରକୁ।
ତ ଚାଲନ୍ତୁ, ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖିକି ଜାଣିପାରିବେ।
ଦେଖ କିଏ ଆସିଛନ୍ତି।
Hi, hello, hi.
Hello.
Hi, hello, ନମସ୍କାର।
ଭାଉଜ, ଜୁହାର।
ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ।
ଦେବି ତତେ ଧରିକି।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ।
ଦେଖ ସେ ପିନ୍ଧିଛି କଣ?
କଣ ପିନ୍ଧିବେ ଆଗରେ? ଆଲୋ, ମୁଣ୍ଡରେ କଣ ଚନ୍ଦନ ଟିପା ମାରିଦେଇଛି?
ନଜର ପଡିଯିବ ଛୁଆ।
ଏ ମୋ ବୋପା, ମୁଁ ମରି ଗଳେଇ ଦେ, ଗଳେଇ ତା ଡ୍ରେସଟା ଦେଖା ଟିକେ।
ପୁରା
ତାକୁ ଛିଡା କରି ନଚେଇଲୁ ଟିକେ।
ନଚେଇବି ମତ କି ଦେଖ।
ଏ ବାପା, ଦେଖ ଟିପା କେମିତି ମାରୁଛି, ଚନ୍ଦନ ଟିପା ଦେଖିଲ ମୁଣ୍ଡରେ। ଗୁଦୁରିଟା ଶାନ୍ତ ପିଲାଟା ଯେ, ବଢିଆ ପିଲାଟା।
ହଁ, ଏଇ।
ବଢିଆ ପିଲାଟା, ଦେଖୁନ, ଡେଇଁ ପଡୁଛି କିନ୍ତୁ ଉପରୁ ଦେଖୁନ।
ଆଜି ବୁଲିବାକୁ ଯିବ କି? ଗୁଦୁ ଆମର ରଖିବା, ଆମର ରଖିବା, ଆମର ଆଣିବା।
ଅମିତ ଭାଇ କହୁଛି କି ଆମେ ଗୋଟେ ରଖିବା ନା, କହୁଛି ତ ଆଗକୁ ନା ବସ, ବହୁତ ଗପୁଛୁ ତ, ଆଗକୁ ନେଇକି ବସ।
ଗୁଗୁଲ ସେ ହେଡୁଆ ନାଇଁ ଯେ।
ଧନୁ।
ହେଡୁଆ ନା ଧନୁ ନା ହନୁ ରେ?
ଧନୁ ମୋର ଯାଉଛି ବୋପା, ପୁରା ରେଡି, ଅରେଞ୍ଜ ଅରେଞ୍ଜ ପୁରା ପିନ୍ଧି ପୁରା ବିୟୁଟିଫୁଲ, ପୁରା ପ୍ରି ୱେଡିଂ ପୁରା
Beautiful. ଘାଣ୍ଟି ଦବ।
ପୁରା ଆଜି ପୁରା ମାଲ।
ଫାଇନାଲି ଆସିକି ବ୍ଲୁବେରୀରେ ପହଞ୍ଚିଗଲୁ। ଏଇଠି ଗୋଟେ ଆଉ ଗୋଟେ ଚନ୍ଦନ ଟିପା ମାରିକି ଆସିଛି କୁଆଡ଼େ କିଲୋ?
ମନ୍ଦିର ମନ୍ଦିର ଆଇଛୁ କି?
ଆରେ ଭାଇ, ମଶା ଗୁରା କଣ ଖାଲି ମତେ ହିଁ ମିଳୁଛନ୍ତି କି ହୋ?
ସେ ମତେ ତ ବୋଉ ବୁଝିଲୁ, ତୋ ବୋଉ ଦେଖେ କେମିତି ପିନ୍ଧିକି ଆସିଛି।
ମନ୍ଦିର ଆଇଛି।
କହ କହ, ଧନ କହିଦେ, କହ କହ କି ମୋ ମମି।
ତୋ ବାପା ଗୋଟେ ଇଂଲିଶ, ବୁଝିଲୁ? ତୋ ବାପା ଗୋଟେ ହେଲା ଇଂଲିଶ। ଫାଇନାଲି ଦେଖନ୍ତୁ।
ଆମେମାନେ ଆସିନା ପହଞ୍ଚିଗଲୁ, କିନ୍ତୁ ରାବି ଓଡ଼ିଆ ବ୍ଲଗ ଆସିନା ଯାଜି କହୁଛି ଆମେ ବହୁତ ଲେଟ୍ ତ ରେଡ଼ି ତ ହେଇନଥିଲୁ, ତ ଜାଣିଛୁ ତ 2 ଘଣ୍ଟା ପରେ ଏଣ୍ଡିଂ।
ଏଇଠି ସବୁ ଆସିକି ପହଞ୍ଚିଗଲେ ବ୍ଲଗର ମାନେ। ଓହୋ, ଏ ଡାଲୁ ଠିଆ ହେଇଛି ଏଠି। ଆଉ
ଆମ ଭାଇ ଆଜି ଆସିଛି କେତେ ଦୂରରୁ।
ତୋରି ପାଇଁ ଆସେ। Thank you, ନମସ୍କାର। ତ ହିରୋଇନ, କେମିତି ଅଛୁ? ଭଲ। ସମସ୍ତେ ଆସିକି ପହଞ୍ଚିଗଲେଣି। ଏଇଠି ଅଭି ଆସି ପହଞ୍ଚିଗଲା ବର୍ତ୍ତମାନ।
ତାଙ୍କର ଭିଡ଼ିଓ ଚାଲିଛି ଏଠି। ଡିଭାଇନ୍ ତା ଶ୍ରେୟାକୁ ଧରିକି। କଣ କଣ ନା ମ, ଏଇଟା ଗୁଗୁଲୁଟା କୋଉଠି କହିଲୁ?
ସିପ୍ରା ମାଉସୀ ଦେ ଆଉଛି। କଣ ଏଇ କଣ ଝାଡ଼ା ନେଇଛୁ ନା କଣ ତାକୁ? ଆଁ ଆସ କରି ଆମେ ଚାଲ। ଡାଲିଆ ଭାଇକୁ ଧ, ଡାଲିଆ ଭାଇକୁ ଧ, ଡାଲିଆ ଭାଇକୁ ଧ, ଧ ଡାଲିଆ ଭାଇକୁ, ଡାଲିଆ ଭାଇକୁ ଧ। ଖାଇଯା, ଖାଇଯା, ତା ମାଉଁସ ପୁଡା ନେଇ ଖାଇଯା, ଘୋଷାଡ଼ିକି ଖାଇଯା। ଡାଲିଆ ଭାଇର ଅଧା ମାଉଁସ ନେଇ ଖାଇଯା।
ଯାଉନୁ। ମୁଁ ପୁଣି ଚେଞ୍ଜ କରିଦେଇ ପଳେଇ ଆଇଛି। ସମସ୍ତ
हसीनों से फिर मुलाकात हो गई। ପଛରେ କିଏ?
ହାଇ, ନମସ୍କାର, good evening. First of all ସମସ୍ତେ ଥରେ କୁହନ୍ତୁ ଜୟ ଜଗନ୍ନାଥ। ଦମ ଆସିଲାନି। ଜୟ ଜଗନ୍ନାଥ। So I welcome you all to the grand opening of our new channel, Jazz Odia. ଗୋଟେ ଜୋରଦାର ତାଳି ହେଇଯାଉ Jazz Odia ପାଇଁ। So ଯେମିତିକି ଆପଣମାନେ ଆଗରୁ ବି ଜାଣିଛନ୍ତି ଆଉ ମୁଁ ବି କହି ରଖୁଛି ଯେ Jazz Odia ହେଲା ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ, ଯୋଉଟାକି ଆଜି ଓପନିଂ ଅଛି, ରିଲିଜ ଅଛି, ଯୋଉଟାର ଇଭେଣ୍ଟକୁ ଆମେ ଏଇଠି ସମସ୍ତେ ଟୁଗେଦର ହେଇଛନ୍ତି, ଏକାଠି ହେଇଛନ୍ତି ଯାହା ସେଲିବ୍ରେଟ କରିବା ପାଇଁ। ତ Jazz ଓଡ଼ିଆର ଏମ୍ କ'ଣ ରହିଛି ତା ଉପରେ ମୁଁ କହିବାକୁ ଯିବି, ତାପରେ ଆମେ ଆଗକୁ ବଢିବା। Jazz ଓଡ଼ିଆର ଏମ୍ ରହିଛି, ଯେମିତିକି ଆମ ଭିତରେ ବହୁତ ଜଣ ଏମିତି ଅଛନ୍ତି ଯୋଉମାନେ ଆକ୍ଟିଂ କ୍ୟାରିୟରକୁ ଆଗକୁ ବଢିବା ପାଇଁ ଷ୍ଟ୍ରଗଲ କରୁଛନ୍ତି, ବହୁତ ବଢିଆ ବଢିଆ ରିଲ୍ସ କରୁଛନ୍ତି, କେତେ ଏଫର୍ଟ ଦଉଛନ୍ତି, ତ ସେମାନଙ୍କୁ ସେଇଭଳି।
ଗୋଟେ ବ୍ରେକ୍ ଦେବା ପାଇଁ, ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ଏମ୍ ନେଇକି ଆସିଛି ଜାଜ୍ ଓଡ଼ିଆ। ଜାଜ୍ ଓଡ଼ିଆ ଏମିତି କିଛି ନୂଆ ଆର୍ଟିଷ୍ଟ ମାନଙ୍କୁ ନେଇକି କିଛି ଡେବ୍ୟୁ ଭିଡିଓସ୍ ବନେଇବାକୁ ଯାଉଛି। ତା ସହିତ ନୂଆ ନୂଆ ଗୀତ ସହିତ ନୂଆ ନୂଆ ଭିଜୁଆଲ ମଧ୍ୟ ଆଣିଦେବାକୁ ଯାଉଛି ଆମ ଓଡ଼ିଶା ପାଇଁ। ନାଁରେ ହିଁ ଓଡ଼ିଆ ଅଛି, ଓଡ଼ିଆ ଭାରି ବଢିଆ, ହଁ କି ନାହିଁ? ଓଡ଼ିଆ ଭାରି ବଢିଆ ନୁହଁ? ବହୁତ ବଢିଆ। ତ ସେମିତି ହିଁ ଆମ ଓଡ଼ିଆ ଆକ୍ଟର୍ସ ମାନେ ଯିଏ ଅଛନ୍ତି, ଯିଏକି ରିଲ୍ସରେ ଏବେ ବି ବହୁତ ଭଲ ଭଲ ଭିଡିଓସ୍ କରୁଛନ୍ତି, ସେମାନଙ୍କୁ ଡେବ୍ୟୁ ଦେବା ପାଇଁ ଚାନ୍ସ ଆଣି ଦଉଛି ଜାଜ୍ ଓଡ଼ିଆ। ତାପରେ ପରେ ୟା ସହିତ ରହିଛି ଜାଜ୍ ଓଡ଼ିଆର ଫର୍ଷ୍ଟ ଅଡିଓ ରିଲିଜ, ଗୋଟେ ସୁନ୍ଦର ଗୀତ ଯାହାର ନାଁ ହେଲା ମଥାର ଟିକିଲି। ଓଡ଼ିଆ ସଂସ୍କୃତିରେ ଟିକିଲି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତ ଷ୍ଟାର୍ଟିଂ ଗୀତ ଯଦି ମଥାର ଟିକିଲିରୁ ଷ୍ଟାର୍ଟ ହଉଛି, ତ ଆଗକୁ କେତେ ବଢିଆ ବଢିଆ କଣ୍ଟେଣ୍ଟ ଆସିବାକୁ ଯାଉଛି। ତ ସେଥିପାଇଁ ଆମେ ଫାର୍ଷ୍ଟ ଆଉ ଗୋଟେ ଜୋରଦାର ତାଳି ଦେବା ମଥାର ଟିକିଲି ଗୀତ ପାଇଁ, ଯୋଉଟା କି ଫାର୍ଷ୍ଟ ଆଜି ଅଡିଓ ରିଲିଜ ହେବାକୁ ଯାଉଛି। ଆଣ୍ଡ ଆମ ପାଖରେ ଆମର ସମସ୍ତେ ଗେଷ୍ଟ ଅଛନ୍ତି। ତା ସହିତ ଆମର ଯିଏ ଆମର ଏଠି ଆମେ ମିସ୍ କରୁଛୁ ତାଙ୍କୁ, ଯିଏ ହେଲେ ୟାର ସିଙ୍ଗର ମିଷ୍ଟର ହ୍ୟୁମାନ ସାଗର ଆଣ୍ଡ ଅର୍ପିତା ଚୌଧୁରୀ। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ଦେଇଦିଅ, କାରଣ ସେ ବହୁତ ବଢିଆ ଗୀତରେ ତାଙ୍କ ମାନେ ଏଇ ଗୀତରେ ତାଙ୍କର ବହୁତ ବଢିଆ ସ୍ୱର ତ ଦେଇଛନ୍ତି, ବଟ୍ ସେ ଆଜି ଏଠି ନାହାନ୍ତି, ଯାହାକି ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ତା ସହିତ ଆମ ଲିରିସିଷ୍ଟ ଆଣ୍ଡ ଆମ ମ୍ୟୁଜିକ ଡାଇରେକ୍ଟର ସମ୍ବିତ କୁମାର ମହାନ୍ତି ବି ଅଛନ୍ତି। ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ଆଗରୁ ବି ବହୁତ ସକ୍ସେସଫୁଲ ଗୀତ ସେ ଭେଟି ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। And it's the next one, Sambit, we are proud of you and congratulations for you Jazz Odia and first audio release of Jazz Odia. ତା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଦି ଜଣ ସ୍ପେଶାଲ କ୍ୟାରେକ୍ଟର୍ସ, ଯିଏ ଭିଜୁଆଲି ଯୋଉମାନେ ଡେବ୍ୟୁ କରିବାକୁ ଯାଉଛନ୍ତି। କିଏ? ଗୋଟେ ଜୋରଦାର ତାଳି ଦେବା ଆମେ ଅଭିଷେକ ଭାଇଙ୍କ ପାଇଁ ଆଉ ତାଙ୍କର ୱାଇଫ ଆମ ତ୍ରିଶୁ ଦିଦିଙ୍କ ପାଇଁ। ଗୋଟେ ଜୋରଦାର ତାଳି ଦେବା। ଭାଉଜ, ଭାଇ, ସମସ୍ତେ ଟିକେ ଏଠିକି ଆସିଯିବ ଦି ଜଣ ଯାକ, ପ୍ଲିଜ।
ଯାଅ, ରାବି ଓଡ଼ିଆ ବ୍ଲଗ ଓନର।
ହାତ ଧରିକି ନେଇକି ଆସନ୍ତୁ, ଟିକେ ଫିଲ୍ଟା ଆସିବା ଦରକାର। ଆଚ୍ଛା, ଆଗକୁ ଭିଜୁଆଲରେ ଆପଣ ଡେବ୍ୟୁ କରିବାକୁ ଯାଉଛନ୍ତି, ସେ ପୁଣି ଭାଉଜଙ୍କ ସହିତ, ତ କେମିତି ଫିଲ୍ କରୁଛନ୍ତି ଆଣ୍ଡ ଟିମ୍ କେମିତି ଲାଗୁଛି? ଟିମ୍ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି?
ଫାର୍ଷ୍ଟ ଅଫ୍ ଅଲ୍, ଟିମ୍ଙ୍କ ସହିତ କାମ କରିବା ଏକ୍ସପିରିଏନ୍ସ ମୁଁ ସେୟାର କରିବି। ସ୍ପେଶାଲ thanks two Sambit, କାରଣ ସେ ବହୁତ ଏଫର୍ଟ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ। ପ୍ରଡ୍ୟୁସର ସୁଜିତ ଭାଇ, ତାଙ୍କ ସହିତ ମୁଁ ମୋର ପର୍ସନାଲ ରିଲେସନ୍, କିନ୍ତୁ ସିଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଫର୍ଟ ଆଣୁଛନ୍ତି ନ୍ୟୁ ଫେସେସ୍ ମାନଙ୍କ ପାଇଁ। ଆଉ ସେଠି ଆକାଶ ବସି, ଆକାଶ ଆଗକୁ ଆସ। ତ ଆଗକୁ ମାନେ ଡେବ୍ୟୁ କରିବି ମୋ ୱାଇଫ୍ଙ୍କ ସହିତ, ସେଇଟା ମୋ ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ।
ତ ଏଇ ଟାଇମରେ ଆମେ ଭାଉଜଙ୍କୁ ବି ଭୁଲି ପାରିବାନି। ତାଙ୍କଠୁ ବି ଦି ପଦ ଶୁଣିବା କି ତାଙ୍କର ମାନେ କୁହନ୍ତି ଯୋଉଟା ସ୍ୱାମୀଙ୍କ ହାତ ଧରିକି ସେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଡେବ୍ୟୁ, ତ କେମିତି ଲାଗୁଛି ଭାଉଜ ଆପଣଙ୍କୁ?
ମୁଁ ପୁରା ସରପ୍ରାଇଜ ହେଇଗଲି।
କଥା ବାହାରିବା କଷ୍ଟ। କଣ ଦି ପଦ କହିବେ ଭାଉଜ?
ମୁଁ ପୁରା ସରପ୍ରାଇଜ ହେଇଗଲି, ମୁଁ ଏତେ ଜାଣିନଥିଲି।
କେମିତି ଲାଗୁଛି? ନର୍ଭସ୍ ହେଇଗଲେ? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ସୁଜିତ ଭାଇ, ଗୀତ ତ ଆଜି ରିଲିଜ ହେବାକୁ ଯାଉଛି ଆଣ୍ଡ ଆପଣ ପ୍ରଡ୍ୟୁସର, ମାନେ ସେତିକି ଆମକୁ ବି ପ୍ରାଉଡ ଫିଲ୍ ହଉଛି ଆପଣ ଏଇଠି ଆମ ସାଙ୍ଗରେ ଅଛନ୍ତି ଆଉ ଗୀତରେ ଗୋଟେ ଏଟା ବହୁତ ବଢିଆ ହେବାକୁ ଯାଉଛି। ମତେ ଦେଖିକି, ଜୋଶ ତ ଦେଖିକି ସମସ୍ତଙ୍କର ଜଣା ପଡୁଛି ବହୁତ ହି ବଢିଆ ହେବାକୁ ଯାଉଛି। ବାକି ଆପଣ କଣ କହିବେ ଟିମ୍ ବିଷୟରେ, ଗୀତ ବିଷୟରେ ଆଉ ଏ ଯୋଉ ଜାଜ୍ ଓଡ଼ିଆ ଆଜି ଷ୍ଟାର୍ଟ ହେଇଛି ତା ବିଷୟରେ କଣ କହିବେ?
First of all, thank you everyone ସମସ୍ତେ ଆସିଥିବାରୁ। ଆଉ ଟିମ୍ ପୁରା ଆମର, ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟିମ୍ ସହିତ କାମ କରୁଛି। ସମ୍ବିତଙ୍କ ସହିତ ଆଗରୁ କରି
100% ଅଛି। ଏଇଟା କଣ?
101%।
100। ଆମ ସହିତ ମିଲନ ଭାଇ ବି ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।
ହେଲା ଥଣ୍ଡାଟାକୁ ବଢ଼େଇ ଦେ, ଗୋଟେ ଗୋଟେ ସରିବ, ଛୁଆ ତାପରେ କାନ୍ଦିଲାଣି।
6, ଆଚ୍ଛା, ଆମ ସହିତ ଅଛନ୍ତି ଅମିତ ଭାଇ, ତାଙ୍କ ସହିତ ଅଛନ୍ତି ସିପ୍ରା ଭାଉଜ। ସିପ୍ରା ଭାଉଜ, ଏତେ ସୁନ୍ଦର କାହିଁ ଦେଖାଯାଉଛ ମ? ନା ନୂଆ ନୂଆ ବାହାଘର ହବାର ଏଇଆ ଇଫେକ୍ଟ। ଭାଇ ଏମିତି କଣ ଖାଇବାକୁ ଦଉଛନ୍ତି ଭାଉଜ, ଏତେ ସୁନ୍ଦର ଦେଖାଯାଉଛନ୍ତି?
ସେଟା କହିବ।
ଭାଉଜ ଖାଲି ଭଲ ପାଇବା।
ହାତ ମାରିଲେ
ପୁରୀ ଡାଲମା।
ପୁରୀ ଲୋକ ଖାଲି ଡାଲମା ଖାଇକି ସୁନ୍ଦର ହେଇଯାଉଛନ୍ତି। ହଉ, ହଁ, ମୁଁ ଜାଣିଛି। ତ ମୁଁ ରିକ୍ୱେଷ୍ଟ କରିବି ଅମିତ ଭାଇଙ୍କୁ ଆଗେ ଦି ଲାଇନ୍ କହିବେ କି କେମିତି ଲାଗୁଛି ପୁରା ଟିମ୍ ସହିତ ମିଶିକି, ଆଜି ଏତେ ସୁନ୍ଦର ଗୀତ କେମିତି ଲାଗିଲା ଆଉ କ'ଣ ଏକ୍ସପିରିଏନ୍ସ ରହିଛି ଟିମ୍ ସହିତ ଆପଣ। ମୁଁ ବି ଦେଖେ ରିଲ୍ସରେ କି ବହୁତ ଦିନ ଆଗରୁ ଯୋଡ଼ି ହେଇକି ଅଛନ୍ତି ସମସ୍ତେ ସମସ୍ତଙ୍କ ସହିତ। ଆଣ୍ଡ ଆଉ ଭାଉଜଙ୍କ ପାଇଁ ବି ଦି ଲାଇନ୍ କହିବେ।
ତା ପାଇଁ ତ 3 ବର୍ଷ ହେଲାଣି କହିଚାଲିଛି। ନାଇଁ, ଟିମ୍ ପାଇଁ କ'ଣ କହିବି, ମୋ ପିଲା, ମୋ ଭାଇ ଭଉଣୀମାନେ, ଆଉ ସବୁଠୁ ଯେହେତୁ ସିନିୟର ଅଛି ଗ୍ରୁପ ଭିତରେ, ଆଉ ସମସ୍ତେ ନିଜର, ଆଉ ତାଙ୍କର ଏଇ ପ୍ରୋଜେକ୍ଟ ହଉ ୟା ଆମ ନିଜର ପ୍ରୋଜେକ୍ଟ ଆମେ କେମିତି ଆଗକୁ ନେବା, ଆଉ ଭଲ ଭଲ କଣ୍ଟେଣ୍ଟର ବି ଭିଡ଼ିଓ ହଉ ୟା ଲିରିକ୍ସ ହଉ ୟା ମ୍ୟୁଜିକ୍ ହଉ, ସବୁ ଜିନିଷ ଆମେ ଯଦି ପବ୍ଲିକକୁ ଆମେ ରିଲ୍ସ ୱାଇଜ୍ ଆମେ ଛୁଇଁ ପାରୁଛେ, ସେମିତି ମ୍ୟୁଜିକ୍ ୱାଇଜ୍ ଆମର ଚ୍ୟାନେଲ୍ ୱାଇଜ୍, ଜାଜ୍ ଚ୍ୟାନେଲ୍ ୱାଇଜ୍ ଆମେ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁଥିବା। ଆଉ ବାସ୍ ଏତିକି, ସମସ୍ତେ ପରିଶ୍ରମ ଯେମିତି କରୁଛନ୍ତି ଇନଷ୍ଟାଗ୍ରାମ, ୟୁଟ୍ୟୁବ ପାଇଁ, ସ୍ପେଶାଲି ଅଭି, ମୁଁ ଆଉ କାହା କଥା କହୁନି, ଅଭି ପାଇଁ ଯାହା କହିବା କଥା ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣେଇ ଦେଇଛି, ସେ ମୋର ସ୍ତ୍ରୀ ହେଇସାରିଲାଣି। ଆଉ ଗର୍ଲଫ୍ରେଣ୍ଡ ଥିଲା କହିଦଉଥିଲି, ଏବେ ସ୍ତ୍ରୀ ହେଲେ କାହାର ଅଛି ତାର ସେ ସ୍ତ୍ରୀ ନାଁରେ କହିବ। So thank you.
ଆଚ୍ଛା, ଭାଉଜଙ୍କୁ ମୁଁ ଏଇଟା ଜମା କହିବିନି କି ଭାଉଜ ତମେ କୁହ କେମିତି ଲାଗୁଛି, କେମିତି କଣ, ସେ କଥା ଜମା କହିବିନି। ଭାଉଜ ଟିକେ ସମସ୍ତଙ୍କ ଆଗରେ ରୋମାଣ୍ଟିକ ୱେରେ ଭାଇଙ୍କୁ ପ୍ରପୋଜ କରିଦେଲ ଟିକେ। ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜଙ୍କ ପାଇଁ। ଭାଉଜ ଭାଇ ସେଇଠି ଅଛନ୍ତି, ଚାଲନ୍ତୁ। ତାଳି ବାଜିଲାନି।
ଆମ ଭାଷାରେ।
50 ଟଙ୍କା ଦେଇକି ଗୋଲାପ ଫୁଲ ଆଣିଛି, ଆଣୁନୁ।
50 ଟଙ୍କା ଦେଇକି ଏଇ ଗୋଲାପ ଫୁଲ ଆଣିଛନ୍ତି ଭାଇ?
50 ଟଙ୍କା କିଛି।
ମୋରି ଗୋଲାପ ମତେ ଫେରେଇଦବ।
ଆଉ କଣ କହିବେ ଭାଇଙ୍କ ବିଷୟରେ ଦି ଲାଇନ୍?
ଭାଇଙ୍କୁ କ'ଣ କହିବି? ଭାଇ ତ ସବୁ କିଛି ମୋର, ଆଉ କଣ କହିବି କ'ଣ ତାଙ୍କୁ?
ଆଉ ଜାଜ୍ ଓଡ଼ିଆର ଟିମ୍କୁ କ'ଣ ୱିଶ୍ କରିବାକୁ ଚାହିଁବେ?
ଆମର ନିଜର ଟିମ୍ ଜାଜ୍ ଓଡ଼ିଆ ଏବେ ହେଲା। ଆମର ତ ଦୀର୍ଘ ଏତେ ବର୍ଷ ହେଇଗଲାଣି ଆମ ଟିମ୍ ହେଇକି ଅଛି, ଗୋଟେ ଗ୍ରୁପ୍ ହେଇକି ଅଛି। ଆଉ ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ଗ୍ରୁପକୁ, ଆଉ ତ ସେଥିପାଇଁ ଆମ ଗ୍ରୁପ୍ ଏପର୍ଯ୍ୟନ୍ତ ଆସିଛି। ଆଉ ଜାଜ୍ ଓଡ଼ିଆ ବି ଯେହେତୁ ଆମ ମାନେ ଗ୍ରୁପ୍ ସହିତ ମିଶିଛି, ତ ଏଇଟା ବି ଆଗକୁ ଡେଫିନେଟଲି ଆଗକୁ ଯିବ। ଯେହେତୁ ଡାଲମା ଯାଇଛି, ଏଇଟା ବି ଯିବ ହିଁ ଯିବ। ଆମେ ନେଇକି ଯିବୁ, ଯିବ କଣ, ଆମେ ନେଇକି ଯିବୁ ନା କଣ?
ନେଇକି ଯିବେ, କାହିଁକିନା ଅଲରେଡି ଆମ ରିଲ୍ସର ଷ୍ଟାର ମାନେ ଏଇଠି ବସିଛନ୍ତି, ତ ସେଇମାନେ ହିଁ ତ ଚଲେଇବେ ଗୀତ, ଆଉ କିଏ? ତାଙ୍କ ଛଡା ଆମର ଅଛି କିଏ? ଗୋଟେ ଜୋରଦାର ତାଳି ହେଇଯାଉ ଭାଇ ଭାଉଜ ପାଇଁ। Such a cute couple, please have your seat. And next, moving towards the director and the lyricist of the song, ଗୋଟେ ଜୋରଦାର ତାଳିରେ ମୁଁ welcome କରିବି ମୋ ନିଜର ବହୁତ
ଏତେ ମନ ଧ୍ୟାନରେ ତତେ ଗଢ଼ିଲା କିଏ, ଲାଗୁ ପରି ନା ତୁ ହଁ ସରିଟିଏ, ଏବେ ମନ ଆପେ।
ପ୍ରାୟୋରିଟି ଦିଆହେଇଥିଲେ ମୋତେ ଭଲ ଲାଗେ। ଆଣ୍ଡ ଏଭ୍ରିୱାନ୍ ନୋଜ୍ that, କାହିଁକିନା ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ ଓଡ଼ିଆରେ ଲେଖେ ବି। ତ ସେଥିପାଇଁ ମୋତେ ଓଡ଼ିଆକୁ ପ୍ରାୟୋରିଟି ଦେଲେ ବହୁତ ପସନ୍ଦ। ଆଉ ଏଇ ଗୀତଟା ସେମିତି ହିଁ ହେଇଛି। So this is very beautiful. All the best to whole team, and ମୁଁ ଜାଣିଛି ଆଉଟପୁଟ୍ ବହୁତ ଭଲ ବାହାରିବ and I am eagerly waiting.
Copyright ଲାଗିଲେ ବି ମୁଁ ଗୀତ ପକେଇବି।
मुझे भर ले अपनी बाहों में।
तेरी यादों में खोया रहता हूँ, मुझको डसती है तन्हाइयाँ।
ସେ ଏକୁଟିଆ ଜିତିବ ଫାଷ୍ଟ ହବ ଦେଖ।
ସେ ଏକୁଟିଆ ଖେଳିଲେ ଏକୁଟିଆ ଜିତିବ।
ତାହେଲେ ତୁମେ ଦୌଡ଼ ଯାଅ।
ଇଏ ଭାଇ ଦାନ୍ତ କାମୁଡ଼ି ଦଉଛି, ଦାନ୍ତ କାମୁଡ଼ି ଦଉଛି।
ଏ ଆଜିର ହେଇଗଲା।
ପୁରୀ ଟଙ୍କା ଜିତିଗଲା।
ଆରେ 2000 ନେବି ଏଥର ତାଙ୍କୁ। ସେମାନେ କହିବା କଥା ନା ନାହିଁ ଆଉ।
ଆଇ ଦେଖ, ସ୍ୱାମୀକୁ ନେଇକି ଆସିଛି।
କଣ କହିବି?
ସ୍ୱାମୀକୁ ନେଇକି
କହିବି ନାହିଁ। କିଛି କହୁନି ଆଉ।
ଆଉ କଣ ଖବର କହ?
ନିଜ କହ, ନିଜ
ତାର ବଡ଼ ଭଉଣୀ ଥାଇକି କହୁଛି ନିଜ ଭଉଣୀ।
ମୋ ନିଜର ସାନ ଭଉଣୀ।
ନାଇଁ, ସିଏ ଆସିଥିଲେ ମତେ କହିଥିଲେ।
ମାନେ ସିଏ ଏଇଟା କହିଲା କି ଆମ ସବୁ ବଡ଼, ସିଏ ତାର ନିଜ ଭଉଣୀ। ସେଇଟାକୁ ମାନେ
ନାଇଁ।
ଆଉ ବ୍ଲଡ ଗ୍ରୁପ କଣ? Blood group.
ନାଇଁ, ତାର ଗ୍ରୁପ ନୁହଁ, ତାର ସିଙ୍ଗଲ।
ବସ ବସ।
ତ LA18 bye. ଆଉ ଆମେ LA18 କୁ ଏବେ ଆସିଥିଲୁ। ଏଇଠି ଅଛନ୍ତି ପୁପୁନ ଗୁଇଣ୍ଡା, ପୁପୁନ ଗୁଇଣ୍ଡା, ପୁପୁନ କଣ ପୁପୁନ।
ପୁପୁଲ ପୁପୁଲ କହିବ, ଆରେ ମୁଁ ନ ଖାଏ।
ଭଲ ହେଲେ ପୁପୁନ ଜେନାକୁ ଟିକେ ସବସ୍କ୍ରାଇବ।
ଆପଣ ତ ଦେଖିଥିବେ ମାନେ ପୁପୁନ କେତେ ବଡ ଷ୍ଟାର, ଆପଣ ତ ଦେଖିଥିବେ। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଅବସ୍ଥାରେ ଅଛନ୍ତି ସେ।
ବୁଲୁଛନ୍ତି।
ଓକେ, ତ ଚାଲ।
Good night everybody.
ଚାଲ, ବାଏ।
Bye bye.
ଏ ଲିଫ୍ଟଟା କଣ ଫାର୍ଷ୍ଟ ଫ୍ଲୋର ପାଇଁ ନାହିଁ? ବହୁତ ଇମୋସନାଲ ହେଇଗଲି। ବହୁତ ବର୍ଷ ତଳର କଥା କହିଲେ, 30-35 ବର୍ଷ ତଳର କଥା। ତମେ କଣ
କାଲି ତ ବର୍ଥଡେ ଦେଖିବା, ସେଲିବ୍ରେଟ୍ କରିବା, କିନ୍ତୁ ଆଜି ସରପ୍ରାଇଜଟା ଦେଇଦେବା ବର୍ଥଡେ।
ଆଜି ହେଉଛି ହାପି ବାର୍ଥଡେ ସାନି।
ଆଜି ହଉଛି ହାପି ବର୍ଥଡେ ସାନି।
କଣ କହୁଛି?
ଆଜି।
ଆଉ ଆମେ ଏବେ ଅଛୁ ତ୍ରିଶୁ ରାଭିଙ୍କ ଘରେ।
ରାଭିଙ୍କ ଘରେ ଅଛୁ।
ହୁଁ।
ରାଭି ଗୋଟେ ଘରେ ଅଛୁ।
ୟା।
ଇଏ ହଉଛନ୍ତି
ଇଏ କିଏ ଅଛନ୍ତି? ଇଏ କିଏ? ମୁଁ ଚିହ୍ନିଲା ଭଳିଆ ଲାଗୁଛି ପୁରା। ଡାଲମାଟା କିରେ? ଡାଲମାଟା କିରେ?
ନା ହଉଛି ଡାଲମା। ଚାଲନ୍ତୁ, ସରପ୍ରାଇଜ ଦେବା ସାନି। ବାବା ଏଠି ଶୋଇଥିଲେ, ବାବା ବି ଉଠିକି ପୁରା ରେଡି ହେଇଗଲେ।
ମୋ ସ୍ୱାମୀ କୁଆଡ଼େ ଗଲେ?
ଆଉ ମୁଁ ପାଇଁ ଛାଡ଼ିଲି ତ।
ସ୍ୱାମୀ, ଏ ସ୍ୱାମୀ, ହ୍ୟାଣ୍ଡସମ୍ ହଜବେଣ୍ଡ।
ଓଫ, ବହୁତ ବ୍ୟୁଟିଫୁଲ।
ବ୍ୟୁଟିଫୁଲ ସାନିର ସାନି ବାର୍ଥଡେ ଆଜି। ହାପି ବାର୍ଥଡେ ସାନି ଆଜି।
ବିପିନ ଫଟୋ ଦେଖି ହାପି ବାର୍ଥଡେ ସାନି।
ଆଜି ହାପି ବାର୍ଥଡେ ସାନି।
ସାନି ଆସନ୍ତିନି।
କଣ କରୁଛ?
ପାଟି କଟା ହବ, ବଡ ଛେଳି, ବୁଢୀ ଛେଳି।
ଆ ବୁଢୀ ଛେଳି।
ଗୋଦା ଗୋଦା ଘରେ ଯାଇଛି।
ଏଇ ଟ୍ୟାଲେଣ୍ଟ ବି ତମ ପାଖରେ ଅଛି?
ସବୁ।
ଆମେ ଜାଣିନଥିଲୁ। ଆଉ ସାନି 18 ବର୍ଷ ହେଲା। ଆଲେ ତୁ ଜନ୍ମ ହେଲୁ ଆଜି? ହଉ, ଭଲ କଥା।
ବହୁତ ଗନ୍ଧ ହେଲା।
ସାନି, ତତେ କେତେ ହେଲା? 18 ଛୁଇଁଲା?
ତାକୁ 18 ଛୁଇଁଲା।
18 ହେଲା।
ଲାଇସେନ୍ସ ହବ ଆଉ।
ବିରାଟ କୋହଲି ଆଉ।
ବଧୁ ଲାଇସେନ୍ସ।
ଗାଡି ଲାଇସେନ୍ସ।
ସାନି ଏବେଠୁ ଭୋଟ ଦବ ବାକି ଯଦି ତାଙ୍କ ଗାଁରେ ତ ସାନି ଟିକେ।
ଆରେ ଇଆଡେ, ଆରେ ଫ୍ରେମ୍ ବାହାରକୁ ପଳେଇଲା।
କୋଉଠି ବହୁତ
ଫ୍ରେମ୍ ବାହାରକୁ ପଳେଇଲା।
ଭୋଟ ଦବୁ।
ହଁ ଭାଇ, ହଁ ମାମା।
ମାମା।
ଫ୍ରେମ୍ ବାହାରକୁ ପଳଉଛି।
ତ ସାନି ତ ଇୟରଫୋନ ମୁଁ ଦେଇଦେବ ଆଜି ନା।
କାହିଁକି? ତମେ ତାକୁ ଦବା କଥା ଗିଫ୍ଟ ନା, ତମେ ଗୋଟେ ତାଠୁ ନେଇଯିବ।
ଦିଅ, ସିପ୍ରାଙ୍କୁ ଦିଅ, ଡାଲମାକୁ ଦିଅ।
ଆଗ ଆଗ।
ଆଗେ
ଆଗ ସମସ୍ତଙ୍କୁ।
ବଡ ସାନ ସାନ କମେ ସଜାଇ
ଏ ପ୍ରାର୍ଥନା କଲ ବଡ ସାନ ଆରେ।
ବଡରୁ ସାନ କ୍ରମେ ସଜେଇ ଦିଅନ୍ତୁ। ମୋ ସ୍ୱାମୀ ବହୁତ ମିଠା ଖାଉଛନ୍ତି, ଆଉ ମିଠା କମ ଦିଅ।
ଏକ୍ସପ୍ଲେନେଟର ନେଇଯାଇଛୁ।
ଆଶୀର୍ବାଦ ମିଳୁ, ଭଲ ବରଟେ ପା।
ତାକୁ କମ ମିଠା ଦିଅ।
ଆଶୀର୍ବାଦ ମିଳୁ, ଅଭି ଭଳିଆ ଭଲ ବରଟେ ପା।
ଭଳିଆ।
ନା, ସେତେବେଳେ ସେଠି ବେଶୀ ସ୍ମାର୍ଟ ହେଇଥିବ। ଆମେ ଓଲା ରହିଯାଇଛୁ। ଆଉ ସିପ୍ରାକୁ ବଡ ଖଣ୍ଡ ଦିଅ, ବଡ ଖଣ୍ଡ ଦିଅ।
ମୋ ପୁଅ ଜିପିଏସ୍ ଦେଖି ମାରିବ।
ମିଠା ଖାଇବ କି ରେ?
ତା ଭଉଣୀ ଲାଷ୍ଟ ଦେଲା।
ଓହୋ, ଭାଇ ଭଉଣୀ କଣ କାହାଣୀ?
ଭାଇ ଭଉଣୀ, ଭଉଣୀ ଭଉଣୀ।
ଭଉଣୀ ଭଉଣୀ ନା ଭାଇ ଭଉଣୀ, କନଫ୍ୟୁଜ ହେଇଯାଉଛନ୍ତି କି?
ଆଜିର ସଭା।
ସାନି ବ, ସାନି ବ, ବାର୍ଥଡେ କାକୁ ବ।
ଜୁନୁ, ଆଜିର ସଭା ଭଙ୍ଗ ହେଲା ଆଜି।
ରାତି ଆସି କେତେଟା ହେଲାଣି? 12:30, 12:30 ବେଳକୁ ଅଭି ଆମ ପାଇଁ କଷ୍ଟ କରିକିନା ବନଉଛନ୍ତି ଖାଇବା।
ଆମ ପାଇଁ ମିନ୍ସ ଅମିତ ବରିକାଙ୍କ ପାଇଁ। ଆଉ ବନଉଛନ୍ତି ତାଙ୍କର କ'ଣ ଅଣ୍ଡା ଆମଲେଟ୍ ବଗେରା ବନଉଛନ୍ତି।
ସୋରିଷ ତେଲ।
ଆଉ ଆମର ଅଛି ବୁଟ ତରକାରୀ ଫରକାରୀ ଅଛି, ଆଣ୍ଟି ବନେଇ ଦେଇଛନ୍ତି ଅଲରେଡ଼ି।
ଲଙ୍କାଗୁଣ୍ଡ ଟିକେ।
ଆଉ ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲରେଡ଼ି ବହୁତ ରାତି ହେଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଉ ରହୁଛୁ।
ରହୁଛୁ।
ନମସ୍କାର, ବାଏ ବାଏ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ନମସ୍କାର।